ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଗଜରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ ଦଇବେ ଧରନ୍ତେ କୁମ୍ଭୀରେ ହରିଚରଣେ ସ୍ତୁତି କରେ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ଶ୍ରୀଶୁକ ଉବାଚ। ପର୍ବତ ତ୍ରିକୂଟ ଯେ ନାମ, ସର୍ବସମ୍ପଦ ମୂଳ ଧାମ। ଅୟୁତ ଯୋଜନ ବିସ୍ତୃତ, କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ସେ ଅୟୁତ ଯୋଜନ, ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟ ଦିଗ ମଧ୍ୟେ, ଆନନ୍ଦ କରେ ଦେବ ବୃନ୍ଦେ। ତୃତୀୟ ଶୃଙ୍ଖ ବହେ ଶିରେ, ସୁବର୍ଣ୍ଣ ରୌପ୍ୟ ଲୌହ ଧରେ। ରତ୍ନ ଧାରଣ କରି ଅଙ୍ଗେ, ବିଚିତ୍ର ଶୋହେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ, ନିର୍ଝର ତଟେ ବହୁ ଦ୍ରୁମ। ନିର୍ଝର ଶବଦ ଗମ୍ଭୀର, ଅତି ସୁରମ୍ୟ ମନୋହର। ନିର୍ଝର ଜଳର ସମୂହେ, ଗିରି ଚରଣ କିବା ଧୁଏ। ମର୍କତ ପାଷାଣ ସମୂହେ, ଶ୍ୟାମଳ ବର୍ଣ୍ଣେ ଭୂମି ସୋହେ। ସିଦ୍ଧ ଚାରଣ ବିଦ୍ୟାଧର, ଗନ୍ଧର୍ବ ସଙ୍ଗତେ କିନ୍ନର। ଉରଗ ଗଣ ଯୂଥ ଯୂଥ, ଅପ୍ସରା ମିଳି ନୃତ୍ୟ ଗୀତ। ଅରଣ୍ୟେ ନାନା ପଶୁ ଗଣେ, ଗିରି କନ୍ଦରେ ଘୋର ବନେ। ନାଦ କରନ୍ତି ମନୋହର, ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ, ମଣି ବାଲୁକା କୁଦ କୁଦ। ଦେବ କାମିନୀ ଗଣ ଯହିଁ, ସ୍ନାନ କରନ୍ତି ମୋଦ ବହି। ତାହାଙ୍କ ସ୍ତନେ ସୁଲେପିତ, ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ଶୀତଳ ସମୀରେ, ସୁଗନ୍ଧେ ଦଶ ଦିଗ ପୁରେ। ସେ ଗିରି ଦ୍ରୋଣୀ ମଧ୍ୟେ ବନ, ବରୁଣ କ୍ରୀଡ଼ାର ଉଦ୍ୟାନ। ଋତୁମାନ ନାମ ବନର, ସୁରକାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କୃତ ବନ, ଫୁଲ ଫଳରେ ସୁଶୋଭନ। ମନ୍ଦାର ପାଟଳି ଚମ୍ପକ, ପାରିଜାତକ କୁରୁବକ। ଚୁତପି ଆଳ ପନସକ, ଆମ୍ର ଅଶୋକ ଆମ୍ରାତକ। କଦମ୍ବ ନାରିକେଳ ବନ, ଖର୍ଜୁର ଦାଡ଼ିମ୍ବ ଅର୍ଜୁନ। ମଧୁକ ଶାଳ ତାଳ ସୋହେ, ତମାଳ ଅସନ ସମୋହେ। ଅରିଷ୍ଟ ଉଡୁମ୍ବର ପ୍ଲକ୍ଷ, ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ। ନିମ୍ବ କୋବିଦାର ସରଳ, କିଂଶୁକ ଦେବଦାରୁ କୂଳ। ଦ୍ରାକ୍ଷା ଇକ୍ଷୁ ଯେ ରମ୍ଭାବନ, ବଦରୀ ଅଭୟା ଯେ ଦ୍ରୁମ। ବେଲ ଜମ୍ଭୀର କପ୍ତିଥକ।
ଅଏଳା ପୁଣି ଭଲ୍ଲାତକ। ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର। କହ୍ଲାର କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ବିକଚ ସତ୍ରପତେ ଶୋଭା କିବା ଉପମା ଆନେ ଦେବା। ମତ ଭ୍ରମର ପକ୍ଷୀ ଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ ସାରସ ଚକ୍ରବାକ ସୋହେ। ଜଳ କୁକୁଟ କୋଯଷ୍ଠିକ କୁଜିତ କୋମଳେ ଡାହୁକ। ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମ ପରାଗରେ ଧୂସର। କଦମ୍ବ ବଞ୍ଚୁଳ କବେତ ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବକ କୁଟଜ ଇଙ୍ଗୁଦି କୁବ୍ଜକ। ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାଗ ପୁନ୍ନାଗ ଆର ଜାତି। ମଲ୍ଲିକା ଶତପତ୍ର ସୋହେ ମାଧବୀ ମାଳତୀ ସମୂହେ। ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ। ଏ ଗ୍ରୀଷ୍ମ କାଳେ ଏ ବନସ୍ତେ ତୃଷ୍ଣାର୍ତ ହୋଇଲୁ ସମସ୍ତେ। ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର। ଏମନ୍ତ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ। ବ୍ୟାକୁଳେ ବନସ୍ତୁ ବାହାର ତୁଷିତେ ଦିଶେ ଅନ୍ଧକାର। ସେ ଗଜ ଆଶ୍ରେ ସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୂଥେ। କଣ୍ଟା କୀଚକ ବେଣୁ ବନେ ଭ୍ରମଇ ତୁଷିତ ବଦନେ। ସ୍ୱଭାବେ ମତ ଗଜଦନ୍ତା ବନ ବିହାରେ ବଳବନ୍ତା। ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି। ତାହାର ମଦ ଗନ୍ଧ ବାସେ ପଶୁ ଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେବା ସଞ୍ଚରେ ମହୋରଗ। ଶରଭ କୃଷ୍ଣ ସାର ହରି ସେ ଶଲ୍ୟ ବୃକ ଯେ ଚମରି। ବରାହ ମହିଷ ଶଶକ ଗୋପୁଚ୍ଛ ଆଦି ଶାଳା ବୃକ। କ୍ଷୁଦ୍ର ହରିଣ ଗଣ ଯେତେ ଚରନ୍ତି ଯାହାର ଆୟତେ। ସେ ଗଜପତି ଗଜ ଯୂଥେ ଅନେକ ଭ୍ରମିଲା ବନସ୍ତେ। ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ। ନିଦାଘ ତାପେ କରି ଗଣ ବ୍ୟାକୁଳ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ ଅଙ୍ଗକୁ କଲେ ପ୍ରକମ୍ପନ। ପଦ୍ମକୁ ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ। ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। କରିଣୀ ଯୂଥ ସଙ୍ଗେ ମିଶି ସନ୍ତୋଷେ ଶୀତ ଜଳେ ପଶି। ସୁବର୍ଣ୍ଣ ପଦ୍ମ ବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ।
ସକଳେ ହରଷ ବଦନ, ସନ୍ତୋଷେ କଲେ ଜଳପାନ। ଜଳ ତୋଳନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ। ଶବଦ ଶୁଭେ ଉଛୁଳିତ, ଯେସନେ ଜୀମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା। ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖେ ତାକୁ ଜଳେ, କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ଦଇବ ବସେ ଯୋଗ ବଳେ, ହସ୍ତି ବିପତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ। ସେ ଗଜପତି ବଳବନ୍ତ, ବଜ୍ର ସମାନ ତାର ଦନ୍ତ। କି କରିପାରେ ତାର ମତେ, ବିଷ୍ଣୁଙ୍କ ମାୟାର ଆୟତେ। ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି। କରିଣୀ ଯୂଥ ତାହା ଦେଖି, ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି। ସେ ହସ୍ତି ପଲ ତାକୁ ଧରି, ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ, କେବେ ହେଁ ଗଜ ନ ଟଳଇ। ବଳେ ଆଣନ୍ତେ କିଛି ଦୂର, କୁମ୍ଭୀର ଅତି ବଳିୟାର। ପୁଣି ଗଭୀର ଜଳେ ଭରେ, ସୁଦୃଢ଼ ଦନ୍ତେ ପାଦ ଧରେ। ଏମନ୍ତ ଗଜ ନକ୍ର ଯୁଦ୍ଧେ, ଗଗନେ ଦେଖନ୍ତି ବିବୁଧ। ଗଜ ଟାଣନ୍ତି ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ, ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତ ଦୀର୍ଘ କାଳ ଜଳେ, ଗଜ କୁମ୍ଭୀର ମହାବଳେ। କ୍ଷୀଣ ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତି। ଦଣ୍ଡେ ଚରନ୍ତି ଘୋର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ, ସେ ଜଳେ ଜଳ ଜନ୍ତୁ ଯେତେ। ଦୁଃଖିତେ ଛଟପଟ ହୁଅନ୍ତି, ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ, ଗଜେ କାନ୍ଦନ୍ତି ତାହା ଦେଖି। ଏମନ୍ତେ ପୂର୍ବ ପୁଣ୍ୟ ବଳେ, ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିବି ଶରଣ। ଗଜ କୁମ୍ଭୀର ଯୁଦ୍ଧ ବାଣୀ, ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନಂ ନାମ ଦ୍ୱିତୀୟୋऽଧ୍ୟାୟ।